ଏମାନଙ୍କୁ ଏଇଟା ହିଁ କହିବା ପାଇଁ ଚାହିଁବି ଯେ ଲଭ୍ ଆଉ ଗୋଟେ ମ୍ୟାରେଜ, ଦିଟା ଜିନିଷ ଲାଇଫରେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ। ଆଉ ଯୋଉମାନେ ବି ଲଭ୍ କରୁଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଆପଣଙ୍କର ଏବେ ବର୍ତ୍ତମାନ ଅଛି କ୍ୟାମେରା ଆଗରେ ଅଛନ୍ତି ଆପଣ। ଆପଣଙ୍କ ଭଏସ୍ ବହୁତ ଭାଇ ଭଉଣୀମାନେ ଏବେ ଶୁଣିବେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ପୁରା ଭଲସେ ଖୋଲିକି କହିବେ, ଯାହାକି ଏଇ ପ୍ରୋବ୍ଲେମ୍ ପାଇଁ ଆଉ ଯେମିତି ବହୁତ ଭାଇ ଭଉଣୀମାନେ ବି ସଲ୍ୟୁସନ୍ ପାଆନ୍ତୁ। ଆପଣ ତ 100% ଆପଣଙ୍କର ସଲ୍ୟୁସନ୍ ପାଇବେ ଭଉଣୀ, ହେଲା? କିଛି ବି ମନରେ ରଖିବେ ନାହିଁ, ଯାହା ଅଛି କୁହନ୍ତୁ ମୋତେ, ପୁରା ଦିଲ ସେ କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି।
ସାର୍, ମୋର ଲଭ୍ ମ୍ୟାରେଜ ହେଇଥିଲା। ସାର୍, ସେଟା ବି ରଙ୍ଗ ନମ୍ବରରେ ଏମିତି ଲାଗିକି ନା ହେଇଥିଲା ଲଭ୍ ମ୍ୟାରେଜ। ଆଉ ତାପରେ ସାର୍, ମ୍ୟାରେଜ ହେଲା ପରେ କିଛି ଦିନ ତ ବାସ୍ ଭଲରେ ଚାଲିଲା। ବହୁତ ଡିଷ୍ଟର୍ବାନ୍ସ ହେଲା ତାଙ୍କ ଆଉ ମୋ ଭିତରେ। ଏମିତି ବି ସେ ମତେ ଗୋଟେ କଥା ଲୁଚେଇଥିଲେ। ସେ ଡ୍ରିଙ୍କସ୍ କରନ୍ତି, କିନ୍ତୁ ମତେ ଲୁଚେଇଥିଲେ ଯେ ମୁଁ ଡ୍ରିଙ୍କସ୍ କରେ ନା ବୋଲି। ମୁଁ ମ୍ୟାରେଜ ପରେ ସେଟା ଜାଣିବାକୁ ପାଇଲି ସେ ଡ୍ରିଙ୍କସ୍ କରନ୍ତି ବୋଲି। ସେଟା ମୁଁ ସୁଧାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସୁଧାରି ପାରିଲିନି ତାଙ୍କୁ। ଆଉ ସାର୍, ସେ କେବେ ବି ମତେ ଇମ୍ପୋର୍ଟାନ୍ସ କେବେ ବି ସେ ଦେଇନାହାନ୍ତି। ସବୁବେଳେ ମତେ ନେଗ୍ଲେକ୍ଟ କରନ୍ତି, ମତେ ଟାଇମ୍ ବି କେବେ ଦିଅନ୍ତିନି। ଏମିତିକି ମୋ ଫଟୋ ବି ସେ କେବେ ସେୟାର କରନ୍ତିନି କାହା ସାଙ୍ଗରେ। ଆଉ ମୁଁ ଯଦି କୁଆଡେ ଯିବା ପାଇଁ କହିବି, ତଥାପି ବି ସେ ନେଇକି ଯିବେନି କୁଆଡେ। ଏମିତି ସାର୍ ହେଲା ପରେ ତାଙ୍କ ସହିତ ମୋର ରିଲେସନ 3 ବର୍ଷ ସାର୍। 3 ବର୍ଷ ପରେ ସାର୍, ମୋର ଗୋଟେ ଛୋଟ ପିଲା ବି ଅଛି ସାର୍, 1.5 ବର୍ଷର। ଆଉ ସାର୍, ଏମିତି ତାଙ୍କ ଘରେ ବି ମୁଁ ଥିଲି, ଏମିତି ବହୁତ ଝଗଡ଼ା ବି ହୁଏ ପରିବାର ଭିତରେ। ସେଦିନ ଝଗଡ଼ା ବି ସାର୍ ହେଲା। ହେଲା ପରେ ସେ ମତେ ତାଙ୍କ ଘରୁ ବାହାର କରିଦେଲେ।
ମାନେ ସେ ପୁଅ ବାହାର କରିଦେଲେ?
ଆଜ୍ଞା, ବାହାର କରିଦେଲେ। ଏବେ ମୁଁ ଛୋଟ ପିଲାଟାକୁ ଧରିକି ଘରେ ଆସିକି ରହିଲିଣି, 14 ଦିନ ହେଇଗଲା ଆସି ଘରେ ଅଛି। ଫୋନ କଲେ ବି ରିସିଭ କରୁନାହାନ୍ତି, ଆଉ ଫୋନ ବି କେବେ କରୁନାହାନ୍ତି ସେ।
ଫୋନ ବି ସେ କେବେ କରୁନାହାନ୍ତି?
ନା, ସେ କେବେ ସେ ଛୋଟ ଛୁଆଟାକୁ ବି ସାର୍ ସେ କେବେ ଟାଇମ୍ ଦିଅନ୍ତିନି। ଆଉ ମୁଁ ଯାହା କହିଲେ ବି ସାର୍, ସେ ମୋ କଥା କେବେ ବି ସେ ଶୁଣନ୍ତିନି। ମତେ ଏମିତି ବି ଫିଲିଙ୍ଗସ୍ ହୁଏ, ସେ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଆଉ ନାହିଁ ଆଉ।
ତ ଆପଣ ଏବେ ଏକା ରହୁଛନ୍ତି ଛୁଆକୁ ନେଇକି?
ହଁ, ମୋ ବାପା ମାଙ୍କ ପାଖରେ ରହୁଛି ଏବେ।
ଠିକ ଅଛି ଭଉଣୀ, ତ ଏବେ ଆପଣ ଚାହୁଁଛନ୍ତି କ'ଣ? ଲାଇଫରେ ସଲ୍ୟୁସନ୍ କ'ଣ ହେଲେ ଭଲ ହବ ଆପଣ?
ମୁଁ କଣ କରିବି ସାର୍, ନିଜେ ବି ଜାଣିପାରୁନାହିଁ।
ଓ, କ'ଣ କରିବେ ଜାଣିପାରୁନାହାନ୍ତି। ତ ମତେ କ'ଣ ଭାବିକି ଯେ କହିଲେ, ଭାଇ ଟିକେ ମୋ ଲାଇଫର ସଲ୍ୟୁସନ୍ ଦରକାର, କ'ଣ ଭାବିକି କହିଥିଲେ?
ସଲ୍ୟୁସନ ସାର୍, ମୁଁ ମାନେ କଣ କରିବି? ସେ ନିଜ ସ୍ୱାମୀ ଯାହା ବି ହେଲେ ନିଜ ସ୍ୱାମୀଟା ନା, ନିଜ ସ୍ତ୍ରୀ କି ଟାଇମ୍ ଦବ, ମାନେ ନିଜ ସଂସାର ପ୍ରତି ଗୋଟେ ମାୟା ଆସିବ। ତାଙ୍କ ଭିତରେ ସେମିତି କିଛି ବି ନାହିଁ। ସବୁଦିନ ମଦ ପିଇକି ଘରକୁ ଫେରିବେ, 1 ନହେଲେ 2ଟା 1:30 ଏମିତି ରାତିରେ ଘରକୁ ଫେରିବେ। ଏମିତି ସାର୍, ମୁଁ କଣ କରିବା ଉଚିତ, ମୁଁ ସେଇଟା ହିଁ ଜାଣିପାରୁନାହିଁ।
ଠିକ ଅଛି ଭଉଣୀ, ତମର 100% ସଲ୍ୟୁସନ୍ ମିଳିବ। ମୁଁ ଯାହା କହିବି ପୁରା ଭଲସେ ବୁଝିବ, ହେଲା? ସବୁଠୁ ବଡ଼ ଭଉଣୀ, ମେନ୍ କଥା ହେଲା, ଯେତେବେଳେ ତମର ମ୍ୟାରେଜ ହେଇଥିଲା, ହଁ, ତା ପୂର୍ବରୁ ତମେ ବହୁତ ଭଲ ଗ୍ୟାରେଣ୍ଟି କଥା ହେଇଥିବ ସିଏ ତମ ସହିତ।
ଆଜ୍ଞା। ସାର୍, ମୁଁ ବେଶୀ ଦିନ ତାଙ୍କ ସହିତ କଥା ହେଇନି।
କେତେ ଦିନ କଥା ହେଇଥିଲ?
ଗୋଟେ ମାସ କଥା ହେଇଛି।
ଗୋଟେ ମାସ କଥା ହେଲା ପରେ ଅନ୍ୟ ନମ୍ବରରେ ନା କେମିତି ଫେସବୁକରେ?
ଏମିତି ମାନେ ରଙ୍ଗ ନମ୍ବରରେ ଲାଗିକିନା କଥା ହେଇଛି।
ତ ରଙ୍ଗ ନମ୍ବରରେ ତମେ ଗୋଟେ ମାସରେ ପୁଣି ତାକୁ ଭଲ ଦେଖେଇଲା, ତମେ ଗୋଟେ ମାସରେ ଡିସାଇଡ୍ କରିକି ତମେ ଘରଠୁ ଛାଡ଼ିକି ପଳେଇଥିଲ ନା ଘରଠୁ ମ୍ୟାରେଜ?
ହଁ, ଘରକୁ ଛାଡ଼ିକି ପଳେଇଥିଲି।
ଛାଡ଼ିକି ପଳେଇଥିଲ। ଏଜ୍ କେତେ ତମର ଏବେ?
ମତେ ଏବେ 26 ବର୍ଷ।
26 ବର୍ଷ। ମ୍ୟାରେଜ ହେଇଛି 3 ବର୍ଷ?
ହଁ।
ତାମାନେ 23ରେ ପଳେଇଥିଲ। ପୁଅର ଏଜ୍ କେତେ?
ପୁଅର ଏଇନା 1.5 ବର୍ଷ।
1.5 ବର୍ଷ। ପୁଅ କ'ଣ କରନ୍ତି? ନାଇଁ, ମାନେ ପୁଅର ଏଜ୍ କେତେ, ମାନେ ତମ ହଜବେଣ୍ଡର ଏଜ୍ କେତେ?
ତାଙ୍କର ଏଇନା 35 ବର୍ଷ।
35 ବର୍ଷ, ତ ସିଏ ଛୋଟ ପିଲା ନୁହଁ। ହଁ, ଠିକ ଅଛି। ଏବେ ସିଏ କ'ଣ କରନ୍ତି? ତାର ବିଜନେସ୍, ଜବ୍ କ'ଣ କରନ୍ତି?
ଆଜ୍ଞା?
କ'ଣ କରନ୍ତି ସିଏ?
ସେ ସାର୍ ବେଙ୍ଗଲୋରରେ ରୁହନ୍ତି। ଏବେ ଘରେ ଆସିକିନା ଏଇ ଯୋଉ କାଠ ବେପାର କରନ୍ତି।
ଓହୋ, କୋଉଠି ଲାଗୁଛି ଯେ ସିଏ ଅଲଗା କୋଉଠି ମାଇଣ୍ଡ ପଡେଇଛି, ଏମିତି କିଛି ଲାଗୁଛି?
ସାର୍, ସେମିତି ତ ମୁଁ ଜାଣିପାରୁନାହିଁ। ଆଉ ସାର୍, କେବେ ବି ସାର୍ ମୋ ଫୋନ୍ ବି ଯଦି ବି କରିବି, କିଛି ଅର୍ଜେଣ୍ଟରେ ହଉ କି କିଛି ବି ହଉ, ଫୋନ୍ ବି ରିସିଭ୍ କରିବାର ନାହିଁ, କି ମୋ ସହିତ 5 ମିନିଟ୍ ଟାଇମ୍ ଦେବା, କଥା ହେବା, ସେମିତି କିଛି ବି ନାହିଁ।
ତମକୁ ଲାଗୁଛି କ'ଣ ପାଇଁ ଆଭଏଡ୍ କରିପାରେ? ତମକୁ ତମ ମନରେ ଫିର ବି ଗୋଟେ କ୍ୱେଶ୍ଚନ ଆସୁଥିବ, ମତେ ଏଇଥିପାଇଁ ଆଭଏଡ୍ କରୁଛି।
ସାର୍, ମତେ ଏଇଟା ଲାଗୁଛି, ମୁଁ ବେଳେ ବେଳେ ବହୁତ ଥର ଭାବିକିନା ନିଜ ମନକୁ ଆନ୍ସର ପାଇଲି କି ସେ ବୋଧେ ମତେ ଆଉ ପସନ୍ଦ କରୁନାହିଁ।
ପସନ୍ଦ କରୁନି କାହିଁକି? କିଛି କାରଣ ଲାଗୁଛି?
ପସନ୍ଦ କରୁନି। ସେକେଣ୍ଡରେ ତାଙ୍କ ଫ୍ୟାମିଲି, ତାଙ୍କର ମାନେ ଧନ ଦରକାର।
ହୁଁ ହୁଁ
ଯୋଉଥିପାଇଁ କି ଝଗଡ଼ା ବି ବହୁତ ହେଇଛି ସେଇ ଜିନିଷଟା ପାଇଁ। ଆଉ ସାର୍, ମତେ ଲାଗୁଛି ସାର୍, ସେ ମତେ ଆଉ ମାନେ ଲାଇକ୍ କରୁନା। ଯଦି ସେ ମତେ ଲାଇକ୍ କରୁଥାନ୍ତା, ତାହେଲେ ମତେ କଣ ସେ ଟାଇମ୍ ଦେଇନଥାନ୍ତା ନା? ଫେସବୁକରେ ତାଙ୍କୁ ଯେବେ ବି କହିବି, ସ୍ୱାମୀ ସ୍ତ୍ରୀ କେତେ ଫଟୋ ଛାଡୁଛନ୍ତି, ସେୟାର କରୁଛନ୍ତି, ତମେ କାହିଁକି ତମ ଫେସବୁକରେ ମୋ ଫଟୋ ଗୋଟେ ବି ଛାଡୁନ? ଏମିତି ବି ତାଙ୍କୁ ମୁଁ ଅଭିଯୋଗ କରିଛି। ସାର୍, କେବେ ବି 3 ବର୍ଷ ଭିତରେ ସେ କେବେ ବି ଗୋଟେ ଦିନ ବି ସେ ମୋ ଫଟୋ ସେୟାର କରିନାହାନ୍ତି ଫେସବୁକରେ, କି ମୋ ସାଙ୍ଗରେ ଗୋଟେ ବି ଫଟୋ ଏପର୍ଯ୍ୟନ୍ତ ସେ ଉଠେଇ ନାହାନ୍ତି।
ଦେଖ ଭଉଣୀ, ଗୋଟେ ସିମ୍ପଲ ଜିନିଷ ଜାଣିଥାଅ, ସିଏ ଲାଇଫରେ ତମକୁ ଇମ୍ପୋର୍ଟାଣ୍ଟ ଦଉନି, ଫାଷ୍ଟ କଥା।
ହଁ ସାର୍, ଏଇଟା ମୁଁ ଜାଣିଛି। ମତେ ସେ କିନ୍ତୁ ସାର୍, ମୁଁ ତାଙ୍କୁ ବହୁତ ଭଲ ପାଏ, ସବୁବେଳେ ତାଙ୍କ କଥା ବହୁତ ମନେ ପଡୁଛି।
ଗୋଟେ କଥା ବୁଝ, ତମକୁ ଯଦି କିଏ ଭଲ ପାଇବ ନା, ଦେଖ, ଏବେ ଏଥର ତମେ ମତେ ମୋ କଥା ଖାଲି ପୁରା ଶୁଣିବ, ଠିକ ଅଛି? ତମକୁ ମୁଁ ଯାହା କ୍ୱେଶ୍ଚନ କରିବି ପରେ ଆନ୍ସର ଦବ, ରାଇଟ୍? ହଁ।
ଆଜ୍ଞା।
ମନେ ରଖିଥ, ତମକୁ ଯିଏ ବେଶୀ ଭଲ ପାଇବ ନା, ତମେ ତାର ଭଲ ପାଇବାଟା ଜାଣିପାରିବନି, ସିଏ କେତେ ଭଲ ପାଉଛି ମତେ। କେତେବେଳେ ଜଣା ପଡ଼େ ଜାଣିଛ? ଯେତେବେଳେ ସିଏ ଲାଇଫରୁ ଦୂରକୁ ପଳାଏ ଆଉ ତାର ଯୋଉ ଦରକାର ଥାଏ ନିଜ ଲାଇଫରେ, ଯେତେବେଳେ ତାର ଦରକାରଟା ତାକୁ ଜଣା ପଡ଼େ, ମେହସୁସ ହୁଏ, ତାକୁ ଲାଗେ ଇଏ ଥିଲେ ଏଇ ଟାଇମରେ ମୋର ଏଇଟା ହେଇଥାନ୍ତା। ବଟ୍ ଗୋଟେ ମଣିଷ ଯଦି କିଛି ନା କିଛି ନେଶା ଚକ୍କରରେ ରହିବେ, ପଇସା ହଉ, ଝିଅ ହଉ କି ଅଲଗା କୋଉ ନେଶାରେ ରହିବେ, ସେତେବେଳେ ସିଏ ମନର ଫିଲିଙ୍ଗଟା ବୁଝିପାରେ ନାହିଁ ଭଉଣୀ, ଠିକ ଅଛି? ତ ଆଜି ହୁଏତ ସିଏ ଅଲଗା କୋଉ ନେଶାରେ ଅଛି, ତମ ଭ୍ୟାଲୁଟା ବୁଝିପାରୁନି। ତ ଏଇଠି ସିମ୍ପଲ କଥା, ମୁଁ ସବୁ ଭିଡ଼ିଓରେ କୁହେ, ତମେ ଯାହା ଚାହୁଁଛ ସେଟା ବୁଝିବା ଦରକାର। ମୁଁ କ'ଣ ଚାହୁଁଛି, ମଣିଷକୁ ନା ଜିନିଷକୁ? ଯଦି ମୁଁ ମଣିଷକୁ ଚାହୁଁଛି ତ ମୁଁ ଭୁଲ ଚାହୁଁଛି। ଏବେ ତମେ କହିବ, ଭାଇ, ମୋତେ ଜହ୍ନକୁ ଯିବା ପାଇଁ ବହୁତ ଇଚ୍ଛା ହଉଛି। ବୁଝିପାରୁଛ ତ ମୋ କଥା? ଏବେ ଜହ୍ନକୁ କିଏ ଯିବ? ଯିଏ ତା ଉପରେ ରିସର୍ଚ୍ଚ କରିଛି, ଯିଏ ସେ ଉପରେ ପଢୁଛି, ଯିଏ ସେ ଉପରେ ଗବେଷଣା କରୁଛି, ସିଏ ଯିବ। ଏବେ ତମେ ଯଦି କହିବ, ଭାଇ, ମୁଁ ଜହ୍ନକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, ଯାଇପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ଭଉଣୀ, ସିମ୍ପଲ କଥା ହେଲା, ଯୋଉଟା ହବନି ସେଇଟା ଯଦି ଆମେ ଚାହିଁବା, ସେଇଟା ଆମର ମୂର୍ଖାମି। ସେଥିପାଇଁ ମୁଁ କହିଲି, ମଣିଷକୁ ଚାହିଁବା, ଆମେ ଯଦି ମଣିଷକୁ ଚାହିଁବା ତ ସବୁଠୁ ବଡ଼ ମୂର୍ଖାମି। କ'ଣ? ମଣିଷ କିଛି ପ୍ରଡକ୍ଟ ନୁହଁ। ମଣିଷ ଇଏ ଆଜି ଅଛି, କାଲି ଚେଞ୍ଜ ହବନି ବୋଲି କିଛି କଥା ନାହିଁ। ଏ ଦୁନିଆରେ କିଏ ଗ୍ୟାରେଣ୍ଟି ଦେଇପାରିବନି, ଆଜି ଯାହା ଅଛି ସେ କାଲି ସେମ୍ ରହିବ। ତମେ ଏବେ ମୋତେ ଗୋଟେ କଥା କହିବ।
ଆଜ୍ଞା।
ତାକୁ ଚାହୁଁଛ, ଯଦି ତାକୁ ଫେରି ପାଇଲ, ଆସିଗଲା, ପୁଣି କଥା ହେଲା, ପୁଣି ମିଶିଲା, ତମେ ପୁଣି ଗ୍ୟାରେଣ୍ଟି ମୋତେ ଦେଇପାରିବ ଯେ ଭାଇ ହଁ, ଲାଇଫ ଟାଇମ୍ ସାରା ଠିକ୍ ରହିବ ସିଏ?
ନା।
ତାହେଲେ ଭାବ, ତମେ ଯଦି ଗ୍ୟାରେଣ୍ଟି ହିଁ ଦେଇପାରିବନି, ତାହେଲେ ସେମିତି ଜିନିଷକୁ କାହିଁକି ପୁଣି ଲାଇଫରେ ଆଣୁଛ? କାରଣ ତମେ ବି ଗ୍ୟାରେଣ୍ଟି ଜାଣିଛ ଯେ ଫିର୍ ବି ସିଏ ଯଦି ଲାଇଫରେ ଆସିଲା, ପୁଣି ପ୍ରୋବ୍ଲେମ ହେଇପାରେ। ବୁଝୁଛ ତ ମୋ କଥା?
ହଁ ସାର୍, ତାଙ୍କର ମୁଁ ଆଜି ପର୍ଯ୍ୟନ୍ତ କୌଣସି କଥା ମାନି ନାହିଁ ବୋଲି ସାର୍ ନାହିଁ। ସବୁ ସେ ଯାହା ବି ମୋତେ କହିଛନ୍ତି, ତାଙ୍କ ସବୁ କଥାକୁ ମୁଁ ଗୁରୁତ୍ୱ ଦିଏ, ତାଙ୍କ ସବୁ କଥାକୁ ସାର୍ ମୁଁ ମାନେ। କିନ୍ତୁ ଲାଷ୍ଟକୁ ସେ ମୋତେ ଏଇ ଉପହାରଟା ଦେଲେ।
ଦେଖ, ମୋ ପାଖରେ କିଏ କଲ୍ କରେ? ମୋ ପାଖରେ ସିଏ କଲ୍ କରେ, ସିଏ କଣ୍ଟାକ୍ଟ କରେ, ଯିଏ ଜେନୁଇନ୍ ଥିଲା, ଯାହାର ନିଜର ଦୋଷ ନଥିଲା, ସିଏ ତ ମୋତେ କଣ୍ଟାକ୍ଟ କରେ ନା। ବଟ୍ ଯାହାର ଦୋଷ ଅଛି, ସିଏ କେତେବେଳେ କଣ୍ଟାକ୍ଟ କରିଛି ଯେ ମୋର ଦୋଷ, ତା ସହିତ ମୁଁ ଏମିତି କରିଦେଇଛି, ତାକୁ ମୁଁ ଠିକ୍ କରିବି ମୋ ଭୁଲଟା? ନା। ଯାହା ସହିତ କିଛି ହେଇନି, ମାନେ ଯିଏ କିଛି କରିନି କାହା ସହିତ, ଯିଏ ପୁରା ନିରୀହ, ବିନା ଦୋଷରେ ସେ ଶାସ୍ତି ପାଉଛି, ବିନା ଦୋଷରେ ସେ କଷ୍ଟ ପାଉଛି, ସିଏ ହିଁ ଆସେ।
ସାର୍, ବେଶୀ କଷ୍ଟ ଲାଗୁଛି ଯେ ଏଇଟା ଲଭ୍ ମ୍ୟାରେଜ ହେଇଥିଲା ନା, ଆସିକି ଘରେ ରହିଲି, ସମସ୍ତେ ମାନେ ଜାଣିଲେ, ଗୋଟେ ଛୋଟ ଛୁଆଟାକୁ ନେଇକି ଆସିକି ଘରେ ବି ସମସ୍ତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି ସାର୍, ଶୁଣିକି ନା ବହୁତ ହିଁ କଷ୍ଟ ହଉଛି।
ଏବେ ଭଉଣୀ, ଗୋଟେ କଥା କହିବି। କାଲି କଥା ଯଦି ଭଲ ହବ, ଆମକୁ ମନେ ପକେଇଲେ ଲାଭ ଅଛି। କାଲି କଥା ଯଦି ଭଲ ନାହିଁ, ତ ଆମ ମନେ ପକେଇଲେ ସେ କଥା ଖରାପ ଲାଗିବ। ତ ଆମେ କେବେ ବି ଭାବିବା ନାହିଁ ଯେ କାଲି ଆମେ ଏଇଆ କରିଥିଲି ବୋଲି ଆଜି ସମସ୍ତେ କହୁଛନ୍ତି। ଆର କିଛି ସଲ୍ୟୁସନ୍ ଅଛି କି? କିଛି ସଲ୍ୟୁସନ୍ ଅଛି ଯେ କାଲି ଏଇଆ କରିଥିଲେ, ଆଜି ଏଇଆ ହେଉଛି, ତାର କିଛି ସଲ୍ୟୁସନ୍ ମିଳେ କି? ମୋ କଥା ବୁଝିଲେ ତ? ତ ଯୋଉଟାର ମିନିଂ ନାହିଁ, ସେମିତି କଥା ଆମେ ଲାଇଫରେ ଉଠେଇବା ହିଁ ନାହିଁ। ଆମେ କ'ଣ କରିଛୁ ମ୍ୟାଟର ନାହିଁ, ଆମେ କ'ଣ କରିବା ସବୁଠୁ ବଡ଼ ମ୍ୟାଟର। ଏଇଠି କଥାଟା ହେଲା, ମୁଁ ଏବେ କ'ଣ କରିବି, ସିମ୍ପଲ। ଯେତେବେଳେ ଆମ ଲାଇଫରେ କ୍ଲିୟର ନ ହେଇପାରିବା ଆମେ କ'ଣ କରିବା, ସେତେବେଳେ ଆମ ଲାଇଫର ସବୁବେଳେ କ୍ୱେଶ୍ଚନ ହେଇ ରହିବ ଆଉ ସବୁବେଳେ ଆମେ କାନ୍ଦୁଥିବା, ଦୁଃଖ ପାଉଥିବା। ଗୋଟେ କଥା ହେଲା, କ'ଣ ଆମେ ଲାଇଫରେ ଏକା ବଞ୍ଚିପାରିବା ନା ନାହିଁ, ନା ଦୁଇ ବିନା ରହିପାରିବା ନାହିଁ? କ'ଣ କହୁଛ ତମେ?
ସାର୍, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖିଛି ସାର୍। ଆପଣ ବି କଣ କୁହନ୍ତି, ଏକା ରହିବି ହବ, କେହି କାହା ପାଇଁ ରହିହବନି, ସେଟା କିଛି ମ୍ୟାଟର ନୁହଁ।
ସେଇଟା ଦେଖ, କଥା ହେଲା ଆମର ଥିଙ୍କିଙ୍ଗ, ଆମର ଭାବନା। ଆମେ ଯଦି ଭାବୁଛୁ ଦୁଇ ରହିବା, କିନ୍ତୁ ଦୁଇ ଯଦି ରହିବ, ଡେଲି ଯଦି ବାଡ଼ା ପିଟା ହବ, ଡେଲି ଯଦି ଝଗଡ଼ା ହବ, ତାହେଲେ ସେମିତି ଦୁଇ ରହିଲେ ତ ମାନେ ଜୀବନଠୁ ତାଠୁ ଖରାପ ଜୀବନ କିଛି ନାହିଁ।
ସତ କଥା ସାର୍, ତାଙ୍କ ଭିତରେ ମାନେ କିଛି ବି ଆପଣ ତାଙ୍କ ଫିଲିଙ୍ଗସ୍, ମୋ ପାଇଁ ଟିକେ ବି ଫିଲିଙ୍ଗସ୍ ସାର୍ ମୁଁ ଦେଖିପାରିଲିନି।
ତ ସେଇଟା ଆମେ ଆଶା ବି କରିପାରିବାନି। ଯଦି ଜଣେ ଦଉନି ଫିଲିଙ୍ଗ, ତ ଆମେ ଜବରଦସ୍ତି ଫୋର୍ସଫୁଲି ଆଶା କରି ହବ ନାହିଁ ଭଉଣୀ।
ସେ କେବେ ଦବ ସେଇଟା ବି ଆଶା ବି କରିହବନି।
ଆମେ ଲାଇଫରେ ସିମ୍ପଲ ଫଣ୍ଡା ଆପ୍ଲାଏ କରିବାର ଅଛି। ଲାଇଫରେ ଯେତେ ବାଧା ଆସୁଛି ନା ଭଉଣୀ, ଯେତେ ପ୍ରୋବ୍ଲେମ ଆସୁଛି ନା, ଆମେ ଟିକେ ସମୟ ପୁରା ସାଇଲେଣ୍ଟ ରହିବା, ଭାବିବା, ମଣିଷ କ'ଣ ବି କୁହନ୍ତୁ, ମଣିଷ ଯଦି ମୋର ଆଖିରୁ ଲୁହ ପଡ଼ିଲା ବେଳକୁ କି ଆସି ପଛୁନି ନା, ପଶୁଛି କି? ନିଜ ଭିତରେ ଯୋଉ ପେନ୍ଟା ହଉଛି, କିଏ ଭାଗ ବଣ୍ଟା କରି ନଉଛି କି? ନଉନି ନା?
ନା।
ତ କିଏ ଯଦି ନେଇ ବି ପାରିବନି, ତ କିଏ କ'ଣ କହିଲେ ମୁଁ ବି କାହିଁକି ତାକୁ ଇମ୍ପୋର୍ଟାଣ୍ଟ ଦେବି? କ'ଣ ବି ହଉଛି, ଯାହା ବି ହଉଛି, ଭଲ ବି ହଉଛି, ଖରାପ ହଉଛି, ସେଟା ତ ମୋ ଲାଇଫ ସହିତ ହଉଛି। ଆମକୁ ନିଜକୁ ନିଜେ ବୁଝିବାର ଅଛି। ମୋ କଥା ବୁଝିଲେ?
ଆଜ୍ଞା।
ଏଇ କଥା ଯେତେବେଳେ ଆମେ ନିଜେ ବୁଝିବା ଯେ ପଡ଼ୋଶୀ ଲୋକ କ'ଣ କୁହନ୍ତୁ, ଗାଁର ଲୋକ କ'ଣ କୁହନ୍ତୁ, କିଏ ବି କ'ଣ କୁହନ୍ତୁ, ଯଦି ମୁଁ କାନ ଦେଇ ଶୁଣିକି ବ୍ରେନ୍କୁ ନ ନେଲି, ହାର୍ଟକୁ ନ ନେଲି, ତାହେଲେ ମୋ ଲାଇଫରେ ସବୁଦିନ ଭଲ ହେବ। ମଣିଷ କହିବା ପାଇଁ ହେଇଛି, ପଶୁ କେବେ ବି କୁହେନି। ପଶୁ ଆମେ ଭୁଲ କଲେ ବି କହିବନି, ଠିକ କଲେ ବି କହିବନି, ସେ କିଛି କହିବନି, ସେଥିପାଇଁ ସେ ପଶୁ। କିନ୍ତୁ ମଣିଷ ଭଲରେ ବି କହିବ, ଖରାପରେ ବି କହିବ, ସବୁବେଳେ କହିବ। ୟାର କହିବା କେବେ ବନ୍ଦ ହେବ ନାହିଁ। ହେଲା ତ ଗୋଟେ ଜିନିଷ ଆମେ ଏଇ ଲାଇଫରେ ସଲ୍ୟୁସନ୍ ମୁଁ କହିବି, ଯଦି ଜଣେ ତମକୁ ଗୋଇଠା ମାରୁଛି ନା, ଗୋଇଠାଟାର ଫିଲ୍ଟା ବୁଝ ଯେ ଗୋଇଠା ମାରେ କାହାକୁ ମଣିଷ, ଯୋଉଟାକୁ ମାନେ ପାଦରେ ମରାଯାଏ ଆଉ ଗୋଟେ ମନରେ ଗୋଇଠା ମରାଯାଏ। ତ ଏଇ ଯୋଉ ଗୋଇଠା, ମନର ଗୋଇଠା ଯୋଉଟା ମାରେ, ଇଏ ମଣିଷକୁ ଏତେ ତଳକୁ ପକେଇ ଦିଏ ଯେ ସେ ପୁଣି ତା ପଛରେ ଆଉ ଥରେ ଗୋଡ଼ାଏ। ମନେ ରଖିଥିବ, ତମକୁ ଯିଏ ବେଶୀ ଆଭଏଡ କରେ ନା, ତମେ କିନ୍ତୁ ବେଶୀ ତା କଥା ବେଶୀ ମନେ ପକେଇବ। କାହିଁକି ଜାଣିଛ? କାହିଁକି ନା ଆମକୁ ଯୋଉ ଜିନିଷଟା ମିଳେନି, ସେଇ ଜିନିଷ ପାଇଁ ବେଶୀ ପାଗଳ।
ସାର୍, ଆଉ ଗୋଟେ କଥା।
ହଁ।
ଯୋଉ ସାର୍ କୁହନ୍ତି କି ଜଣେ ଜଣଙ୍କୁ ମନେ ପକେଇଲେ ଆଉ ଜଣଙ୍କୁ ସେଟା ମନେ ପଡେ, ଏଇଟା କଣ ସାର୍ ସତ କଥା?
ଆରେ
ମୋର ତାଙ୍କ କଥା ବହୁତ ସାରା ମନେ ପଡୁଛି, କଣ ସିଏ ବି ମତେ ମନେ ପକଉଛନ୍ତି?
ଏଇଟା ପୁରା ଫାଲତୁ କଥା। ଆମେ ଯଦି କହିବା ଜଣେ ଜଣଙ୍କର ମନେ ପଡୁଛି ବୋଲେ ଆଉ ଜଣେ, ଏଇଟା କିଛି ମ୍ୟାଜିକ ନୁହଁ ଭଉଣୀ, କିଛି ମ୍ୟାଜିକ ନୁହଁ। ଯେ ଜଣେ ଜଣକୁ ମନେ ପକେଇଲେ ଆଉ ଜଣକୁ ମନେ ପକେଇବେ, ଏଇଟା କଣ ମ୍ୟାଜିକ ହେଇଛି କି? ରିଏଲରେ ଯେତେବେଳେ ଦି ଜଣ ଦି ଜଣଙ୍କୁ ଚାହୁଁଛ, ଯଦି ଦି ଜଣ ଦି ଜଣ ଅଲଗା ରୁହ, ତମେ ତମ ମାଙ୍କୁ ଭଲ ପାଉଛ ନା?
ଆଜ୍ଞା ସାର୍।
ଯଦି ତମେ ତମ ମାଙ୍କ ପାଇଁ କଷ୍ଟ ହଉଛି, ତ ମାଙ୍କୁ ବି ଗ୍ୟାରେଣ୍ଟି ତମ ପାଇଁ କଷ୍ଟ ହବ। ଆକୁ ଏ ଗୋଟେ ଅଲଗା କନେକ୍ସନ। ତା ମାନେ ନୁହଁ ତମ ମା ଡେଲି ଗୋଇଠା ମାରୁଛନ୍ତି, ଡେଲି ଚାପଡ଼ା ମାରୁଛି, ଡେଲି କଥା ହଉନି, ସେମିତି ମା କେବେ ମନେ ପକେଇବ?
ନାଇଁ।
ତ ସେମିତି ନଥାଏ। ଯଦି ଆମକୁ ଜଣେ ବାହାର କଲେ ଖୁସି ଲାଗୁଛି ତାକୁ, ସେ କାହିଁ ମନେ ପକେଇବ? ଆରେ ସିମ୍ପଲ ଜିନିଷ ଯଦି
ସାର୍, ସତ କଥା, ଛୋଟ ଛୁଆଟାକୁ ନେଇକି ମୁଁ ଆସିଲି, ତ ଥରେ ବି ମତେ ସେ କଲ୍ ବି କରୁନାହାନ୍ତି, କଲ୍ କଲେ ରିସିଭ ବି କରୁନାହାନ୍ତି। ମୋ କଥା କିଆଣି ମନେ ନ ପଡିଲା।
ଏବେ ତମେ ତମେ ଭଉଣୀ ଆଗେ ଶୁଣ ଆଉ ଥରେ।
ପିଲା
ତମେ ଗୋଟେ କଥା କୁହ ଯେ କହିଲ ଭାଇ ଗୋଟେ ମନେ ପଡ଼ିବେ ନା ନାହିଁ କି ଶୁଣିଛି ଯଦି ଜଣକୁ ମନେ ପଡ଼େ, ଅପୋଜିଟ୍ ଜଣକୁ ମନେ ପଡ଼ିବା ଦରକାର। ତାହେଲେ ଯଦି ତାର ମନେ ହିଁ ପଡ଼ିଥାନ୍ତା, ତା ପାଖରେ ଅପସନ୍ ଅଛି ଫୋନ୍ କରିବା, ଡାକିବା, କଥା ହେବା ଅଛି ନା ନାହିଁ ତା ପାଖରେ ଅପସନ୍?
ନିହାତି ସାର୍, ନିହାତି ସାର୍।
ତ ଯଦି ମନେ ପଡ଼ିଥାନ୍ତା, ଗ୍ୟାରେଣ୍ଟି ସେ ମନକୁ କଷ୍ଟ ଦେଇ କ'ଣ ରହିଥାନ୍ତା?
ନା।
ତାମାନେ ମନେ ପଡ଼ୁନି। ତାମାନେ ବୁଝିବା ଦରକାର ଆମେ ମୁଁ କ'ଣ ହେଇଛି, ମୁଁ ଭାବୁଛି ଯେ ମୋ ବୋଧେ ଏଇ ଦୁନିଆରେ କିଛି ନାହିଁ, ଆଉ ସବୁ ସରିଗଲା। ଏଇଟା ତମେ ଭାବୁଛ।
ଆଜ୍ଞା।
ତମେ ଭାବୁଛ ମୁଁ ଦୁନିଆରେ କିଛି ନାହିଁ, ସବୁ ସରିଗଲା, ମୁଁ ତା ବିନା କେମିତି ଆଗକୁ ଲାଇଫରେ ବଢ଼ିବି, ଯାହା ବି ଗୋଟେ ସ୍ୱପ୍ନ ଦେଖୁଥିଲି ସବୁ ଭୁଲଭାଲ ହେଇଗଲା।
ହଁ ସାର୍, ଏଇଆ ହିଁ ମୁଁ ଭାବେ ପ୍ରାୟ ଟାଇମ୍।
କିନ୍ତୁ ଭଉଣୀ, ଭାବିଲେ କ'ଣ ହବ? ସେ ତ ପାଷ୍ଟ। ଏବେ ମାତ୍ର ତମର 26 ନା?
ଆଜ୍ଞା।
26 ମାତ୍ର, 26 ବର୍ଷ। ଯଦି ଆମେ ଲାଇଫକୁ ହିସାବ କରିବା, ତ ତମେ 15 ବର୍ଷ ପରେ, ମାନେ 10 ବର୍ଷ ତମ ଲାଇଫରେ ବୁଝିବା ଶିଖିଛ ବାସ୍ ଲାଇଫଟା, ବୁଝିପାରୁଛ? ଆଉ ତମେ 10 ବର୍ଷ ଲାଇଫଟା ବଞ୍ଚିକି ତମେ ଯଦି ଏମିତି ପାଗଳ ହେଇଯାଉଛ, କାହିଁକିନା ଆମେ ଯେତେବେଳେ 15 ବର୍ଷ ଥାଉ, ସେତିକି ଯାଏ ଆମେ ଫ୍ୟାମିଲିରେ କାହାର କାହାର ବି ଟେନସନ୍ ନଥାଏ। ବଟ୍ ଯେତେବେଳେ ଧୀରେ ଧୀରେ ବଡ଼ ହଉ, ସେତେବେଳେ ଆମେ ରିଅଲ୍ ଲାଇଫଟା ଆମେ କ'ଣ ଜାଣିପାରୁ। ବଟ୍ ଆଜି ଯଦି ତମକୁ ମନେକର କଷ୍ଟ ହେଉଛି, ଏଇ କଷ୍ଟର ମାନେ କ'ଣ ଜାଣିଛ? ତମ ଲାଇଫରେ ସବୁଠୁ ବଡ଼ ଶିକ୍ଷା ତମକୁ। ତମେ ତମର ଏବେ ଯଦି ତମ ସହିତ ଭୁଲ ହେଉଛି, ଭୁଲ ପାଇଁ ନିଜେ ଆୱାଜ ଦେବା ଦରକାର, ଭୁଲ ପାଇଁ ନିଜେ ଛିଡ଼ା ହେବା ଦରକାର, ଭୁଲର ନିଜର ଅଧିକାର ନିଜେ ଟାଣିବା ଦରକାର। ଯଦି ତମେ ଚାହିଁବ, ତାଙ୍କୁ ଇମିଡିଏଟ୍ ଭୁଲି ଯାଇପାରିବ। ଆଉ ଭୁଲିବା ନିହାତି ଦରକାର ମଣିଷକୁ। ଫ୍ୟାକ୍ ମଣିଷକୁ ମନେ ପକେଇ ଜୀବନ ସାରା ଯଦି ରହିବ, ତ ଜୀବନ ସାରା ତମ ମନଟା ବି ଧୀରେ ଧୀରେ ଫ୍ୟାକ୍ ହେଇଯିବ। କାହିଁକିନା ତମକୁ ବି ତମ ମନ ଚିହ୍ନି ପାରିବନି, ଜାଣିଛ?
ଆଜ୍ଞା।
ଆଜି ତମେ ତମଠୁ ତାଙ୍କ କଥା ବେଶୀ ଭାବୁଛ, ବଟ୍ ଏଇଟା ଯୋଉ ଭାବୁଛ, କାହା ପାଇଁ ଭାବୁଛ? ତମ ପାଇଁ ନା ଆଉ କାହା ପାଇଁ, କୁହ?
ସାର୍, ମୋ ପାଇଁ।
ତମ ପାଇଁ ଭାବୁଛ ନା? କିନ୍ତୁ ଇନଡାଇରେକ୍ଟଲି ଭାବିକି ଦେଖ, ତମେ ତମକୁ ନଷ୍ଟ କରୁଛ। ତମେ ତମ ପାଇଁ ଭାବୁନ, ତମେ ତାଙ୍କୁ ଭାବୁଛ ତମ ପାଇଁ, କିନ୍ତୁ ତମକୁ ନଷ୍ଟ କରିଦଉଛ। ତାହେଲେ ତମ ପାଇଁ ଭାବିଲ କେମିତି ତମେ? ଆମେ ରେଗୁଲାର ହେଇଯାଇଛି, ଯେହେତୁ ଗୋଟେ ମ୍ୟାରେଜ ହେଇଛି, ପୁଅ ଝିଅ ହେଇଛି, ବଟ୍ ଆ ପଛରେ ବି ଗୋଟେ କଥା ଅଛି। ଆର ତମେ ଲାଇଫରେ ଏକା ବଞ୍ଚି ପାରିବ, ବଟ୍ ଏଠି ଯଦି ଝିଅ ହଉ, ପୁଅ ହଉ, କିଛି ବି ହଉ, ତାର ଅଧିକାର ସବୁ କିଛି, ତାଙ୍କୁ ବାପା ଡାକିବା କି ତାଙ୍କ ଫ୍ୟାମିଲିରେ ସବୁ ପ୍ରକାର ଅଧିକାର ଗୋଟେ ଛୁଆର ରହିବା ଦରକାର। ତା ପାଇଁ ଆଇନ ଅଛି।
ଆଜ୍ଞା।
କିନ୍ତୁ ତମେ ତମ ପାଇଁ ଆଇନ ନୁହଁ, ତମ ମନ ପାଇଁ ଆଇନ ନାହିଁ। ମନ ପାଇଁ ଭଉଣୀ, ନିଜେ ହିଁ ନିଜକୁ ନିଜେ ହିଁ ଠିକ୍ କରିବାକୁ ପଡ଼ିବ ତମକୁ। ଏବେ ତମେ ଯଦି ନିଜକୁ ଚାହିଁବ ଠିକ୍ କରିବାକୁ, ତମେ ସିମ୍ପଲ କଥା ଭାବିକି ଦେଖ, ସିଏ ଯାହା ବି ଆଜି କରୁଛି ତମ ସହିତ, ଇଏ ଟୋଟାଲି ରଙ୍ଗ କରିକି ଚାଲିଛି ତମ ସହିତ। କାହିଁକିନା ତମେ ତାଙ୍କ ପାଇଁ କେତେ ବଡ଼ ସାକ୍ରିଫାଇସ୍ କରିକି ଘରରୁ ଲୁଚିକି ଭାଗିକି ଦୌଡ଼ିକି ଯାଇଛ ତା ପାଇଁ। ଆଜି ଯଦି ଗୋଟେ ମଣିଷ ବୁଝିପାରୁନାହିଁ, ତ ସେଇ ମଣିଷକୁ ଏବେ ହିଁ ଲାଇଫରେ ହଟେଇ ଦେବା ଦରକାର। ମନେ ରଖିଥିବ, ମୁଁ ସବୁବେଳେ କୁହେ, ଗୋଟେ ମଣିଷ ଯଦି ଲଭ୍ କରୁଛି, ଭଲ ପାଉଛି, କିଛି ବି କରୁଛି, ସେ ବେଚେଲର ଥିବାରୁ ଆରମ୍ଭ କରିକି ଲାଇଫର ବୁଢ଼ା ହେବା ପର୍ଯ୍ୟନ୍ତ ଯଦି ଲାଗୁଛି ତମକୁ କେବେ ବି ତମ ସହିତ ଭୁଲ ହେଉଛି ଆଉ ସେଇ ମଣିଷ ତମକୁ ଫ୍ରଡ୍ କରି ଚାଲିଛି, ତ ସେଇ ମଣିଷକୁ ତମେ ଭୁଲିବା ପାଇଁ ନିଜେ ନିଜକୁ ଚିହ୍ନିବା ଷ୍ଟାର୍ଟ କର। କାହିଁକିନା ତମେ ନିଜକୁ ନିଜେ ଏବେ ବର୍ତ୍ତମାନ ଭ୍ୟାଲୁ ଦଉନ, ସିମ୍ପଲ।
ଆଜ୍ଞା।
ତମେ ନିଜକୁ ନିଜେ ଭ୍ୟାଲୁ ଦେବା ଷ୍ଟାର୍ଟ କର, ଦେଖିବ ଗ୍ୟାରେଣ୍ଟି ମଣିଷ ଅପୋଜିଟ୍ ବାଲା ତମକୁ ଭ୍ୟାଲୁ ଦେବା ଆରମ୍ଭ କରିବ। ତମେ ଯୋଉ ପାଗଳ ହଉଛ, ସିଏ ଦେଖୁଛି ତମେ ପାଗଳ ହଉଛ।
ଫୋନ କରି ତାଙ୍କ କଥା ବୁଝୁଛି, କିନ୍ତୁ ସେ ଥରଟେ ବି ମତେ ଫୋନ କରି ମୋ କଥା ବୁଝୁନାହାନ୍ତି।
ସେଥିପାଇଁ ମୁଁ କହୁଛି, ତମେ କେବେ ବି ତା କଥା ବୁଝ ନାହିଁ। ତମର ପୁଅ ନା ଝିଅ?
ମୋ ସାର୍ ପୁଅ।
ପୁଅ ଜଣେ ନା? କେତେ ବଡ଼ ଏଜ୍?
1.5 ବର୍ଷ।
1.5 ବର୍ଷ। ଏବେ ପୁଅକୁ ବଡ଼ କରାଅ, ବୁଝିଲ? ପୁଅର ଅଧିକାର ପୁଅର ଘରକୁ ଦିଅ। ଆଉ ଗୋଟେ କଥା, ଯଦି ତମେ ଚାହୁଁଛ ଲାଇଫରେ ସେ ନା ମୁଁ ତାଙ୍କ ସହିତ ରହିବି, ଆଉ ସିଏ ଯଦି ଚାହୁଁଛି ତମ ସହିତ ରହିବ, ତ ଲାଇଫରେ ଡାଇରେକ୍ଟଲି ତାଙ୍କୁ ପଚାର ଯେ ତମେ ଯଦି ମୋ ସହିତ ରହିବାକୁ ଚାହୁଁଛ ତ ରୁହ, ନହେଲେ ଯଦି ଖେଳିବାକୁ ଚାହୁଁଛ ତ ମୋତେ ଡାଇରେକ୍ଟ କହିଦିଅ କ'ଣ କରିବାକୁ ଚାହୁଁଛ। ଦୁଇଟାର ଅପସନ୍ ତୁମକୁ ଦେଲି। ଡରିକି ନୁହଁ, ଆଉ ବହୁତ ଡରିକି କହିଲ। ଡରିବନି ଲାଇଫରେ ୟାର। ଡରିଲେ ଲାଇଫରେ ତମ ଡରି ଯେତେ ଡରିବ, ଯାହାକୁ ଡରିବ ସିଏ ତମକୁ ଏତେ ଡରେଇବ ଯେ ଲାଇଫରେ ତମେ ବଞ୍ଚିବାର ଲାୟକ ରହିବନି, ଜାଣିଛ?
ଆଜ୍ଞା।
ପଇସା ପତ୍ର ପାଇଁ ଯଦି ଜଣେ ମଣିଷର ଭ୍ୟାଲୁକୁ ଭୁଲିଯାଏ ମଣିଷ, ସିଏ ମାନେ ପଶୁ ସହିତ ବି କମ୍ପେୟାର କରିହବନି ତାଙ୍କୁ। ବୁଝୁଛ ତ ମୁଁ କ'ଣ କହୁଛି?
ଆଜ୍ଞା।
ରିଲେସନକୁ ପଇସାରେ କେବେ ଦେଖାଯାଏନି, ବଟ୍ ସେଠି ଯଦି ଦେଖୁଛନ୍ତି, ସିଏ ତମକୁ ସେଇ ଜିନିଷଟି ମାନୁଛନ୍ତି, ତମକୁ 1% ଭ୍ୟାଲୁ ଦଉନି, ତମକୁ ଆଭଏଡ୍ କରୁଛି, ତ ତମେ କି ନିଜକୁ ନିଜେ ବୁଝାଅ ଯେ ମୁଁ କରୁଛି କ'ଣ?
ଆଜ୍ଞା।
ମତେ ଯଦି ଜଣେ ଭ୍ୟାଲୁ ଦବନି, ମୁଁ କାହିଁ ମନରୁ ପାଗଳ ହେବି ତା ପାଇଁ? ମୁଁ ଅଧିକାର ପାଇଁ ପାଗଳ ହେଇପାରେ, ବଟ୍ ମନରୁ ମୁଁ ପାଗଳ ହେବି ନାହିଁ। କାହିଁକିନା ଯୋଉ ମଣିଷ ତମକୁ ଆଭଏଡ୍ କରୁଛି, ଯୋଉ ମଣିଷ ତମକୁ 1% ଭ୍ୟାଲୁ ଦଉନି ଲାଇଫରେ, ତା ପଛରେ ତମେ ଯେତେ ଧାଇଁବ, ସେ ତାର କ୍ରେଡିଟ୍ ଆଉ ସେତେ ବଢ଼େଇ ଚାଲିବ।
ଆଜ୍ଞା।
ସିଏ ଭାବିବ ମୁଁ କ'ଣ ନାହିଁ କ'ଣ, ମୁଁ ବହୁତ ବଡ଼ କିଛି। ସେଥିପାଇଁ ତାର ଏବେ ବର୍ତ୍ତମାନ ତାଙ୍କ ଆଗରେ ଜବାବ ଦେବା ଟାଇମ୍ ତମର ଆସିଛି। ତମେ ରିଏଲି ତମେ ଡର ନାହିଁ।
ଆଜ୍ଞା।
ଭୁଲ ହେଲେ ମନେ ରଖିବ ଭଉଣୀ, ଦୁନିଆରେ କାହାକୁ ବି ଡରିବ ନାହିଁ। ବୁଝୁଛ ମୁଁ କ'ଣ କହୁଛି?
ଆଜ୍ଞା।
ଏଇଠି ଯଦି ତମର ଅଧିକାର ଅଛି, ତମେ ଚାହିଁଲେ ତାଙ୍କ ଘରେ ରହିପାର, ତମେ ଚାହିଁଲେ ତାଙ୍କ ଘରେ ବାହାରିପାର, ବଟ୍ ତମର ପୁଅର ତାର ଅଧିକାର କିଏ ଛଡ଼େଇ ପାରିବ ନାହିଁ। ତାଙ୍କ ଅଧିକାର ସିଏ ରହିବ। ତମେ ଯଦି ଚାହୁଁଛ ସିଏ ତମେ ଅଲଗା ରହିବ, ତାଙ୍କୁ ଫାଇନାଲି ପଚାର। ଏମିତି ଆଗ ପଛ ଆଗ ପଛ ଡେଲି ଚାହିଁବ, ତମେ ଘରକୁ ଆସୁଥିବ, ପଡ଼ି ରହିବ କାହିଁକି? କ'ଣ ପାଇଁ? କ'ଣ ପାଇଁ? ଭୁଲ କ'ଣ ଜଣଙ୍କର? ଭୁଲ କ'ଣ ଏଠି ଜଣଙ୍କର, ଖାଲି ଝିଅର?
ଗୋଟେ ପଟେ ଗଲେ ସବୁବେଳେ ଭୁଲ। ଏବେ ଦୁର୍ବଳ ହେଇକି ନୁହଁ, ଏବେ ପୁରା ମନ ଦୁଃଖ କରିକି ନୁହଁ, ଏବେ ଅଧିକାର ପାଇଁ ଲଢ଼ିବା ଆସ। ବୁଝିପାରୁଛ?
ହଁ।
ତମେ ଯଦି ମାଇଣ୍ଡକୁ ସେଟ୍ କରିବାକୁ ଚାହୁଁଛ, ମୋର ଯେମିତି ଭିଡ଼ିଓ ଦେଖୁଛ ନା, ଭଲସେ ବୁଝ, ନିଜ ବିନା କିଏ ନାହିଁ, ନିଜ ହିଁ ସବୁଠୁ ବଡ଼, ସବୁ କିଛିର ମାଲିକ ନିଜେ। ବୁଝିପାରୁଛ ମୁଁ କ'ଣ କହୁଛି?
ହଁ।
ମୁଁ ଗୋଟେ କଥା କୁହେ ଭଉଣୀ, ଜାଣିଛ କ'ଣ?
ଆଜ୍ଞା।
ଆମେ ସମସ୍ତେ ବଞ୍ଚିଛୁ, ସମସ୍ତେ ଖୁସିରେ ଅଛୁ, ବଟ୍ ଯିଏ ଅନ୍ଧ, ଯାହାର ହାତ ଗୋଡ଼ ନାହିଁ, ଯିଏ ମୂକ, କହିପାରୁନାହିଁ, ସେମାନେ ବି କିନ୍ତୁ ଏଇ ଦୁନିଆରେ ବଞ୍ଚିଛି। ଆଉ ତାଙ୍କଠାରୁ ବଡ଼ ଯଦି କଷ୍ଟ ଆମେ ଫିଲ୍ କରିବା ନା, ତାର ଯଦି ଗୋଟେ ଭାଗିଦାରୀ ଆମକୁ ଦିଆହବ ଯେ ତମେ ଆର ଭାଗିଦାରୀ ଗୋଟେ ହୁଅ, ଆମେ ଯେତେ ଟଙ୍କା ଦେଲେ ବି ଆମେ ସେଇ ଭାଗିଦାର ହବା ନାହିଁ, ଜାଣିଛ? ତମକୁ ଯଦି କହିଦିଆହବ ଦିଟା ଆଖି ତମକୁ ନେଇଯିବୁ ଆଉ ତମ ସବୁ ଖୁସି ଫେରେଇ ଦେବୁ, ତମେ ଭାଇ କହିବ ନାଇଁ, ଦରକାର ନାହିଁ ମୋର। ତ ଏତେ କିଛି ଥାଇକି ବି ଯଦି ଆମେ ଦୁଃଖ ହଉଛୁ ନା, ଆମେ ନିଜକୁ ନିଜେ ଡିପ୍ରେସନକୁ ଯାଉଛୁ ନା, ଆମ ଲାଇଫକୁ ନଷ୍ଟ କରିବାକୁ ଯାଉଛୁ ନା, ତାଠୁ ଆମଠୁ ପାପି ଆଉ କିଏ ନାହିଁ। ବୁଝିପାରିଲ?
ଆଜ୍ଞା।
ସବୁବେଳେ ନିଜ ଲାଇଫରେ ଯେତେବେଳେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସିମ୍ପଲ ଜିନିଷ, ତମଠୁ ବହୁତ ତଳେ ଯେଉଁମାନେ ଅଛି ତାଙ୍କୁ ଥରେ ଭାବ। ଆଉ ଭାବ, ଏକା ହିଁ ତ ବଞ୍ଚିଛୁ, ଦୁଇ କୋଉଠି ହେଲୁ ଆମେ? ଏକା ହିଁ ତ ବଞ୍ଚିଛୁ। ଖାଲି ଆମର ସାଥୀ ଜଣେ ଥିଲା ଯିଏ ଆମକୁ ସାଥ ଦେବା ଦରକାର, ବଟ୍ ଯେତେବେଳେ ସେ ସାଥ ଦଉନି, ସେମିତି ସାଥୀ ବି ମତେ ଦରକାର ନାହିଁ।
ନାଇଁ, ହଁ ସାର୍।
ବୁଝିପାରିଲ?
ଆଜ୍ଞା।
ଏବେଠୁ ଆଉ ମନ କେବେ ଦୁଃଖ କରିବନି।
ନା।
ତମେ ନିଜେ ମତେ କୁହ ଭଉଣୀ, ଭାଇ ମୁଁ ନିଜକୁ ନିଜେ ବୁଝେଇ ପାରିବି। ଯଦି ନିଜ ଉପରେ ତମର କନଫିଡେନ୍ସ ଆସୁଛି ନା, ତ ଗ୍ୟାରେଣ୍ଟି ତମେ ବୁଝେଇ ପାରିବ। ବାସ୍ ଖାଲି ନିଜକୁ ନିଜେ ଭରସା ଦେବାର ଅଛି ଯେ ମୁଁ ନିଜେ ନିଜକୁ ବୁଝେଇ ପାରିବି, ମୋ ସହିତ କିଏ ବି ନ ରହୁ, ମୁଁ ଏକା ବି ରହିପାରିବି।
ଆଜ୍ଞା ସାର୍।
କୁହ ମତେ।
ହଁ ସାର୍, ମୁଁ ଚେଷ୍ଟା କରିବି ନିଜକୁ ବୁଝେଇବା ପାଇଁ। କେହି ବି ନ ରହିଲେ ବି ମୋ ସହିତ, ମୋ ଛୁଆକୁ ନେଇକି ସାର୍ ମୁଁ ଏକା ହିଁ ରହିବି।
ତମେ ମନେ ରଖିଥାଅ, ଛୁଆର ଅଧିକାର କିଏ ମାନେ ଚେଞ୍ଜ କରିବନି ଯେମିତି।
ନା।
ଛୁଆର ଅଧିକାର ଛୁଆ ପାଇବ, କିନ୍ତୁ ତମେ ମନରୁ ଏକା ରହିବା ପାଇଁ ଲାଇଫରେ ହାର ନାହିଁ। ଯାହା ହେଇଯାଉ, ଆ ପରେ ଯାହା ବି ମୁଁ କରିବି, ଭାବି ଚିନ୍ତିକି କରିବି, କେବେ ଭୁଲ ଡିସିସନ ନେବିନି ଲାଇଫରେ। ବୁଝିପାରିଲ?
ହଁ।
ଏଥର ଭଉଣୀ ଗୋଟେ କଥା କୁହ, ଯୋଉ ଭାଇ ଭଉଣୀ ମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ତମେ ବହୁତ ଭଲସେ ବୁଝେଇ ଦିଅ ଯେ ମଣିଷକୁ ଏମିତି ଖାଲି ଯାହା ନାହିଁ ତା ଦେଖିକି ଲଭ୍ କରିଦେବା ନା ଟିକେ ତା ବିଷୟରେ ଭାବି ଚିନ୍ତିବା ନା କ'ଣ ଲାଇଫରେ ଲୋକ କହିବାକୁ ଚାହୁଁ?
ସାର୍, ସେଇ ଭୁଲଟା ତ କରିଥିଲି ବୋଲି ଆଜି ମୁଁ ନିଜେ ପସ୍ତଉଛି। ଯଦି ମୁଁ ଭାବିଚିନ୍ତି କି ସେତିକିବେଳେ ଡିସିସନଟା ନେଇଥାନ୍ତି ନା, ତ ଆଜି ମୋତେ ଏମିତି ସିଚୁଏସନରେ ପଡ଼ିବାକୁ ପଡ଼ିନଥାନ୍ତା।
ତାହେଲେ ଆଙ୍କୁ କ'ଣ କହିବାକୁ ଚାହୁଁଛ କୁହ।
ମୁଁ ସେମାନଙ୍କୁ ଏଇଟା ହିଁ କହିବା ପାଇଁ ଚାହିଁବି ଯେ ଲଭ୍ ଆଉ ଗୋଟେ ମ୍ୟାରେଜ, ଦୁଇଟା ଜିନିଷ ଲାଇଫରେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ବି ଲଭ୍ କରୁଛନ୍ତି, ମାନେ ଜଲ୍ଦି କୌଣସି ଡିସିସନ୍ ନେବାଟା ବି ଉଚିତ ନୁହଁ। ସେ ବିଷୟରେ ବହୁତ ଭାବି ଚିନ୍ତିକିନା ଡିସିସନ୍ ନେବାଟା ହିଁ ଦରକାର।
Very good. ତ ଲାଇଫରେ ଯଦି ବି କାହାର ବି ଭୁଲ ହେଇଯାଏ ନା, ତ ଆମେ ନର୍ଭସ୍ ହବନି ଲାଇଫ ପାଇଁ। ଯାହା ହବ ଆଗକୁ ଦେଖାଯିବ। ବୁଝିଲ ଭଉଣୀ?
ଆଜ୍ଞା।
ଠିକ ଅଛି, ପୁରା ବିନ୍ଦାସ ରୁହ ଆଉ ମୋ ଭିଡ଼ିଓ ଦେଖ, ଟେନସନ୍ ବେଶୀ ହବନି, ଯାହା ହବ ଦେଖାଯିବ, ରାଇଟ୍?
ଆଜ୍ଞା।
ଠିକ ଅଛି, ରହିଲି ଭଉଣୀ।
ନମସ୍କାର ସାର୍।
ନମସ୍କାର।